କଟକ ଶଙ୍କରପୁର ପରିଡ଼ା ସାହି ଅଞ୍ଚଳରେ ପିଇବା ପାଣିରେ ଜିଆ। ଏହି ପ୍ରଦୂଷିତ ଜଳ ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏଭଳି ଗୁରୁତର ସମସ୍ୟାର ସମାଧାନ ପାଇଁ ସିଏମ୍ସି ତୁରନ୍ତ ପଦକ୍ଷେପ ନେବ ବୋଲି କହିଛନ୍ତି ସିଏମ୍ସିର ବରିଷ୍ଠ ଅଧିକାରୀ।
ପିଇବା ପାଣିରେ ଜିଆ। କଟକ ଶଙ୍କରପୁର ପରିଡ଼ା ସାହିର ଘରେ ଘରେ ଏବେ ପାନୀୟ ଜଳରେ ଜିଆ ଭାସିବାର ଦେଖିବାକୁ ମିଳୁଛି, ଯାହାକୁ ଲୋକମାନେ ପିଇବା ପାଣି ଭାବେ ବ୍ୟବହାର କରୁଛନ୍ତି। ଅନେକ ଅଭିଯୋଗ ପରେ କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଏହି ପାଣି ପିଇ ଅନେକ ସମୟରେ ସ୍ଥାନୀୟ ବାସିନ୍ଦା ପେଟ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଜଳ ପ୍ରଦୂଷିତ ହେବାର ଅନ୍ୟ ଏକ କାରଣ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ବିଷୟରେ ସେ ମ୍ୟୁନିସିପାଲିଟି ବାଲା ଯିଏ ଆସୁଛନ୍ତି ତାଙ୍କୁ କହୁଛୁ, ସେ କହୁଛନ୍ତି ଆଜି ବ୍ଲିଚିଂ ପଡ଼ିବ, ଇଏ ହବ, କାଲି ପୋକ ଇଏ ହେଇଯିବ, ସିଏ ହେଇଯିବ, କିଛି ନାହିଁ। ଏ ପାଣିକି ଆମେ ପିଉଛୁ ବାଧ୍ୟ। ଏ ପାଣି ଦେଖନ୍ତୁ ଆଜ୍ଞା, କେତେ ପୋକ, ଆପଣ ଦେଖିଲେଣି ଯେ କେତେ ପୋକ ଭାସୁଛନ୍ତି। ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ପିଲାଙ୍କୁ ନେଇକି ବଞ୍ଚିବାକୁ ପଡୁଛି। ହଁ, ରୋଗରେ ପଡୁଛନ୍ତି, ଝାଡ଼ା ବାନ୍ତି ଧରୁଛି ସବୁବେଳେ ପାଇଁ। ଆଉ କ'ଣ, ଏ ଏରିଆ ତ ଝାଡ଼ା ବାନ୍ତି ଡଣ୍ଡିସ୍ ତ ଏରିଆରୁ ଛାଡୁନି କେତେବେଳେ।
ଆମେ ପୁରୁଣା କଳ ୟୁଜ୍ କରୁଥିଲୁ, କହିଲେ ନୂଆ କଳ ନିଅ, ଭଲ ପାଣି ଆସିବ। ନୂଆ କଳ ନେଲାଠୁ ବି ସେଇ ପୋକ ପାଣି ଆସୁଛି। ପାଣି ସକାଳୁ ଖୋଲାଠୁ ପୁରା ସ୍ମେଲ୍ ପାଣି ଆସୁଛି, ଅସନା ଗନ୍ଧ ପାଣି, ନାଳ ପାଣି ଭଳିଆ। ତାପରେ କଳା କଳା ବିଣ୍ଡା ବିଣ୍ଡା ଆସୁଛି, ତାପରେ ପୋକ ଗୁଡାକ ବାହାରୁଛି, ସବୁ ଜିଆଁ ଗୁଡାକ। ଏମିତି ଜଣେଇଛୁ, ପାଣି କଳ ବାଲାକୁ ଜଣେଇଛୁ, ସେ କହିଲେ ବ୍ଲିଚିଂ କରିଦେଲେ ଆଉ କିଛି ହବନି, ବ୍ଲିଚିଂ ପକେଇଦେଲେ। ଆମେ କହିଲୁ ବ୍ଲିଚିଂ ପକେଇଦେଲେ ହବନି, ଯଦି ଏ ତ ବାହାରୁଛି ନା, ସେଠୁ ସମସ୍ତଙ୍କ ଘରେ ହଉଛି।
ପ୍ରଦୂଷିତ ପାନୀୟ ଜଳ ପିଇବା ଦ୍ୱାରା ସ୍ଥାନୀୟ ବାସିନ୍ଦା ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଗୁରୁତର ସହ ନେଇଛି ସିଏମ୍ସି। ପାଣି ପ୍ରଦୂଷିତ ହେବାର ପ୍ରକୃତ କାରଣ ଖୋଜି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି ଅଧିକାରୀ।
ମୁଁ ବର୍ତ୍ତମାନ SDO ସାଙ୍ଗରେ କଥା ହେଲି, ଏକ୍ଜିକ୍ୟୁଟିଭ ମୋତେ ଜଣେଇଛି। ଯେହେତୁ ଜାଇକା କଟକର ବିଭିନ୍ନ ଜାଗାରେ କାମ କରୁଛି, ମୁଁ ଆଶା କରୁଛି କେଉଁଠି ପାଇପ୍ ଲିକ୍ ହେଇକି କଣ୍ଟାମିନେସନ୍ ହେଇଛି ବୋଧେ, ତା ଯୋଗୁଁ ଏମିତି ପ୍ରୋବ୍ଲେମ୍ ହେଇଛି। ଆମେ ନିଶ୍ଚିତ ରୂପେ ଏବେ ଇମିଡ଼ିଏଟ୍ ତା ପଦକ୍ଷେପ ନେବୁ। ମୁଁ ଭାବୁଛି ରାତି ଭିତରେ ତା କାମ ହେବ ବୋଲି ଆଶା କରୁଛୁ।
କଟକରେ ଏବେ ପାଇପ୍ରେ ଯେଉଁ ପାଣି ଲୋକମାନଙ୍କ ପିଇବା ପାଇଁକି ଉଦ୍ଦିଷ୍ଟ ବୋଲି କହି ଦିଆହେଉଛି, ସେ ବିଷୟରେ ନ କହିବା ଭଲ। କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ପାଣିର ଉତ୍ସ, ପାଣି ପରିବହନ କରୁଥିବା ପାଇପ୍ ବା ନଳ ଏସବୁ ଏତେ ପୁରୁଣା ହେଇଗଲାଣି, ତାର ସମୟ ସମୟରେ ଯେଉଁ ମରାମତି କାର୍ଯ୍ୟ କରିବା କଥା କରାହେଉନି।
କାଗଜ କଲମରେ ସହର ବିକାଶ ହେଉଛି ବୋଲି ସିଏମ୍ସି ବାହାଦୁରୀ ମାରୁଥିବା ବେଳେ ପାନୀୟ ଜଳରେ ଏଭଳି ଜିଆ ମିଳିବା ଘଟଣା ପରେ ବିକାଶର ବାସ୍ତବ ସ୍ଥିତି ପଦାକୁ ଆଣିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।